ଭୁଲ। ଦୁନିଆରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ମଣିଷ କିଛି ନା କିଛି ଭୁଲ କରନ୍ତି। ଦୁନିଆରେ ଏମିତି କୋଉ ଗୋଟେ ମଣିଷ ନଥିବ ଯିଏ କେବେ ଭୁଲ କରିନଥିବ। ଆଉ ଦୁନିଆରେ ବିଭିନ୍ନ ପ୍ରକାରର ମଣିଷ ଅଛନ୍ତି। କିଛି ଲୋକ ନିଜେ ଭୁଲ କରି ଅନ୍ୟ ଉପରେ ଦୋଷ ଲଦନ୍ତି, ଆଉ କିଛି ନିଜର ଭୁଲକୁ ଦେଖିପାରନ୍ତିନି, ହେଲେ ଅନ୍ୟର ଭୁଲକୁ ସବୁବେଳେ ବାଛୁଥାନ୍ତି। ଆଉ କିଛି ନିଜର ଭୁଲକୁ କେବେ ବି ମାନନ୍ତିନି। ହେଲେ କିଛି ନିରୀହ ମଣିଷ କିଛି ଭୁଲ ନ କରି ବି ଭୁଲ ବୋଲି ପ୍ରମାଣିତ ହେଇଯାଆନ୍ତି, କାହିଁକି ନା ସେ ସତକୁ ସଠିକ୍ ଭାବରେ ପ୍ରକାଶ କରିପାରନ୍ତିନି। ଆଉ କିଛି ମଣିଷ ଭୁଲ କରି ମିଛକୁ ଏମିତି ସତ ପରି କୁହନ୍ତି ଯେ କେହି ବି ଭାବିବ ଏ ମଣିଷ ନିର୍ଦ୍ଦୋଷ ବୋଲି। ହେଲେ ଏ ମଣିଷ ଭୁଲିଯାଏ କି ସେ ତା'ର ଭୁଲକୁ ଲୁଚେଇକି ହୁଏତ ଏ ଦୁନିଆରେ ଭଲ ହେଇପାରେ, ହେଲେ ଭଗବାନଙ୍କ ଆଗରେ ସେ ସେଇ ଦୋଷୀ ହେଇ ରହିଯାଏ। ମହାନ ମଣିଷ ତ ସିଏ ଯିଏ ଦଣ୍ଡ ପାଉ ପଛେ, ହେଲେ ନିଜ ଭୁଲକୁ ସମସ୍ତଙ୍କ ଆଗରେ ସ୍ୱୀକାର କରେ। ଆଉ ଆପଣ ବି ଆପଣଙ୍କ ଭୁଲକୁ ସ୍ୱୀକାର କରନ୍ତୁ, କାହିଁକି ନା ଭଗବାନ ବି ଭୁଲ କରନ୍ତି। ଆଉ ମୋ ମତରେ ଯଦି କେଉଁ ମଣିଷ କିଛି ଭୁଲ କରୁଛି, ତାକୁ ଗାଳି କରିବା ପରିବର୍ତ୍ତେ, ଦଣ୍ଡ ଦେବା ପରିବର୍ତ୍ତେ ବୁଝାଅ, ହୁଏତ ସେ ତା'ର ଭୁଲକୁ ବୁଝିପାରିବ ଆଉ ଠିକ୍ କେଉଁଟା ଶିଖିପାରିବ। ଆଉ ଯେଉଁମାନେ ନିଜର ଭୁଲକୁ ଅନ୍ୟ ଉପରେ ଲଦି ତାକୁ କଷ୍ଟ ଦେଉଛ, ସେମାନଙ୍କ ଅସହାୟତାର ଫାଇଦା ଆଉ ପରିସ୍ଥିତି ସହ ଖେଳୁଛ, ଆପଣମାନେ ବୋଧେ ଭୁଲି ଯାଉଛନ୍ତି। ସେ ଲୋକଟା ହୁଏତ ଆପଣଙ୍କୁ ଭୁଲି ଯାଇପାରେ, ହେଲେ ଭଗବାନ ଆପଣଙ୍କୁ କେବେ ବି କ୍ଷମା କରିବେନି।